ଝାଡ଼ଖଣ୍ଡର ଦେଓଘରରେ ଥିବା ବାବା ବୈଦ୍ୟନାଥ ଆଉ ବାବା ବାସୁକୀନାଥ ତଥା ଅନ୍ୟ ଟୁରିଷ୍ଟ ଜାଗା ଗୁଡ଼ାକ କଭର କରିବା ପାଇଁ ମୁଁ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଆସି ପହଞ୍ଚିଗଲି ଜସିଡିହା। କାହିଁକିନା ଜସିଡିହରେ ଓହ୍ଲେଇକି ଏଠୁ 8 କିଲୋମିଟର ଗଲା ପରେ ବୈଦ୍ୟନାଥଙ୍କର ଧାମ ପଡ଼ିବ। ତେଣୁ ପ୍ରଥମେ ବୈଦ୍ୟନାଥଙ୍କ ଧାମ ଦର୍ଶନ କଲା ପରେ ମୁଁ ବାସୁକୀନାଥଙ୍କୁ ଦର୍ଶନ କରିବା ପାଇଁ ଚିନ୍ତା କଲି ଆଉ ସାଙ୍ଗମାନଙ୍କ ସହିତ ଯାଇ ଗୋଟେ ହୋଟେଲରେ ରହିଲୁ। ଫ୍ରେଶ୍ ଫ୍ରାସ୍ ହେଇକି ଆଗ ଚିନ୍ତା କଲୁ ବୈଦ୍ୟନାଥ ଆଗ ଦର୍ଶନ କରିଦେବା। ତେଣୁ ବୈଦ୍ୟନାଥଙ୍କୁ ଦର୍ଶନ କଲା ପରେ ଗୋଟେ ଅଟୋ ଧରିକି ଆମେ ଯିବୁ ବାବା ବାସୁକୀନାଥ ଧାମ। ଡିଟେଲ୍ସ ମୁଁ କହିଛି, ଆପଣ ମୋର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିବେ ଆଉ ବାସୁକୀନାଥଙ୍କ ବିଷୟରେ ବି ବହୁତ କିଛି ମୁଁ ଆପଣଙ୍କୁ କହିବି। ତେଣୁ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଦେଓଘରରେ ଅଛି, ଆମର ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିବି ଯାଉଛି। ଆପଣମାନେ ସମସ୍ତେ ଜାଣିନ୍ତି, ଦେଓଘରର ବାବା ବୈଦ୍ୟନାଥ ଧାମ ହେଉଛି ଆମର ମହାଦେବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ। ମୋର ଏଥିପାଇଁ ଭିଡ଼ିଓଟି ମୁଁ ଆଗରୁ କରିଛି, ଯଦି ନ ଦେଖିଛନ୍ତି ୟା ପୂର୍ବରୁ ଯାଇକି ମୋର ଭିଡ଼ିଓଟି ଦେଖନ୍ତୁ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ଭଲ ଲାଗିବ। ଦେଓଘରର ବୈଦ୍ୟନାଥ ମନ୍ଦିର ଭିତରେ ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି ଆଉ ବୈଦ୍ୟନାଥଙ୍କୁ ଦର୍ଶନ କଲି। ଲମ୍ବା ଲାଇନରେ ବର୍ତ୍ତମାନ ତ ଲୋକ ଯାଇକି ଦର୍ଶନ କରୁଛନ୍ତି, କିନ୍ତୁ ତା ଭିତରେ ଯେହେତୁ କ୍ୟାମେରା ଆଲାଉ ନାହିଁ, ତେଣୁ ମୁଁ ଆଉ ଫଟୋ ଉଠାଇ ପାରିଲିନି। ବାହାରକୁ ଆସିକି କେବଳ ବାଉଣ୍ଡରୀ ଭିତରେ ମୁଁ ଫଟୋ ଉଠାଉଛି। ଦେଖୁଛି, ମୋ ପଛରେ ଦେଖନ୍ତୁ ପ୍ରକୃତ ମନ୍ଦିର ଯେଉଁଟା ବର୍ତ୍ତମାନ ମୋ ପଛରେ, ଇଏ ହେଉଛି ପ୍ରକୃତ ମନ୍ଦିର ବାବାଙ୍କର। ସକାଳୁ ସକାଳୁ ସୁନ୍ଦର ଦର୍ଶନ ବାବା ବୈଦ୍ୟନାଥଙ୍କର ହେଲା ପରେ ଆମେ ସାଙ୍ଗମାନେ ଡିସାଇଡ଼୍ କଲୁ ଯେ ଯିବା ପାଇଁ ଆମର ବାସୁକୀନାଥ ମନ୍ଦିରରେ ଗୋଟେ ଅଟୋ ରିଜର୍ଭ କରି ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଗଲିଣି ବାସୁକୀନାଥ ମନ୍ଦିରକୁ। ଆଜି ବୈଦ୍ୟନାଥଙ୍କ ପାଖକୁ ଆସିଥିଲି। ବୈଦ୍ୟନାଥ ବାବା ବୈଦ୍ୟନାଥଙ୍କୁ ଦର୍ଶନ କଲା ପରେ ଦେଓଘରରେ ବର୍ତ୍ତମାନ ଆସି ଯାଉଛି, ମୁଁ ଦର୍ଶନ କରିବି ଆମର ବାସୁକୀନାଥ ମନ୍ଦିର, ବାସୁକୀନାଥ ଶିବ ମନ୍ଦିର ବୋଲି ମୁଁ ଜାଣିବାକୁ ପାଇଲି ଯେ ଏଇଟା ଶିବ ମନ୍ଦିର। ଭିତରକୁ ଯିବା, ଦେଖିବା, ତାପରେ ମୁଁ ଆପଣଙ୍କୁ କହିବି। ମୁଁ ବର୍ତ୍ତମାନ ଯାଉଛି ରାସ୍ତାରେ, ବର୍ତ୍ତମାନ ବାସୁକୀନାଥ ମନ୍ଦିରକୁ ଯାଉଛି। ଆଗେ ଆଗେ ବାସୁକୀନାଥ ମନ୍ଦିରକୁ ଯିବା, ଦେଖିବା। ଏ ମନ୍ଦିର ଯିବା ପାଇଁ ରାସ୍ତା, ଚାଲନ୍ତୁ ଯିବା। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୁଡ଼ାଏ ଇନଫର୍ମେସନ୍ ଦେଇଛି ବାସୁକୀନାଥଙ୍କର ବିଷୟରେ, ଆପଣ କ'ଣ କ'ଣ ଗପ ଅଛି ସେଗୁଡ଼ା ସବୁ କହିଛି, ତେଣୁ ଆପଣ ମିସ୍ କରିଯିବେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ଏଠି ଜୋତା ଚପଲ ରଖିବାର ଷ୍ଟାଣ୍ଡ ଅଛି। ଏଠି ଷ୍ଟାଣ୍ଡ ରଖିକି ଆମକୁ ବାବାଙ୍କ ମନ୍ଦିର ଯିବାକୁ ପଡ଼ିବ। ବାବାଙ୍କ ମନ୍ଦିର ଦେଖନ୍ତୁ।
मंदिर को मोबाइल जाएगा तो।
अरे बाबा, जूता स्टैंड में मुफ्त में हो या कुछ पैसा देना पड़ता है? फ्री
अपना खुशी से जो दीजिएगा दीजिएगा, नहीं दीजिएगा वो भी ठीक है।
अच्छा ठीक है, जूता रख लेते हैं।
हाँ, रखिए।
कहाँ रखें?
चलिए, यहाँ रखिए, दीजिए, हम रख देते हैं। काहे उतना टेंशन लीजिएगा।
अच्छा देखो मेरा जूता, ମୋ ଜୁତା।
चप्पल चप्पल है, जूता कहाँ?
ये चप्पल रखी ଯାଉଛି।
हाँ।
हाँ, क्या नाम है तेरा बेटा?
मंटू।
ମଣ୍ଟୁ। ଏ ମଣ୍ଟୁ है यहाँ, ମଣ୍ଟୁ ଅଛି। ଯାହା ମୁଁ ଜୋତାଟାକୁ ଚପଲଟାକୁ ରଖିଲି, ଚପଲ ରଖି ବର୍ତ୍ତମାନ ବାବାଙ୍କ ପାଖକୁ ଯାଉଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ଆସନ୍ତୁ। ଦେଖନ୍ତୁ, ଆସିଲେ ଫୁଲ ବି ନେବେ, ଫୁଲ ଜଳ ଅଭିଷେକ କରିବା ପାଇଁ ଜଳ ନେବେ। ଏଠି ଦେଖନ୍ତୁ, ପ୍ରସାଦ ପ୍ରଭୁଙ୍କୁ ଚଢ଼ାଇବା ପାଇଁ।
ଫୁଲ ନେବା କି 10 ଟଙ୍କା, 20 ଟଙ୍କା?
ଇନଷ୍ଟ୍ରକ୍ସନ୍ ଅଛି, ମନୋକାମନା ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ସବୁ ରହିଛି।
10 ଟଙ୍କା, 20 ଟଙ୍କା।
ତାହେଲେ ବାବାଙ୍କୁ ଦର୍ଶନ କରିବା ପାଇଁ ଚାଲନ୍ତୁ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଯେମିତିକି ଆପଣ ସବୁ ଜାଗାରେ ଜାଣିଛନ୍ତି, ଭିକାରୀମାନଙ୍କର ବସିବା ଜାଗା। ଏଠି ଦେଖନ୍ତୁ, ଏଇଟା ସିଂହଦ୍ୱାର। ସିଂହଦ୍ୱାରରେ ଆପଣ ଭିତରକୁ ପ୍ରବେଶ କରିବେ। ମୁଁ ବି ଚାଲିଲି।
ଜୟ ବାବା ବାସୁକୀନାଥ। ଆପଣମାନଙ୍କ ଇନଫର୍ମେସନ୍ ପାଇଁ କହିଦିଏ ଯେ ବାସୁକୀନାଥ ମନ୍ଦିର ହେଉଛି ଡେଡିକେଟେଡ୍ ଟୁ ଲର୍ଡ଼ ଶିବ। ଶିବଙ୍କର ବହୁତ ବଢ଼ିଆ ମନ୍ଦିର। ଦେଓଘରରେ ଦୁଇଟା ଫେମସ୍ ଶିବ ମନ୍ଦିର, ଗୋଟେ ହେଉଛି ଦେଓଘରର ଆମର ବାବା ବୈଦ୍ୟନାଥ, ଆଉ ଗୋଟେ ହେଉଛି ବାବା ବାସୁକୀନାଥ ମନ୍ଦିର। ଏ ଦୁଇଟା ଯାକ ଶିବ ମନ୍ଦିର ଫେମସ୍। ଆଉ କୁହାଯାଏ ଯେ ଯଦି ଆପଣ ବୈଦ୍ୟନାଥଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ବୈଦ୍ୟନାଥ ଦର୍ଶନ କଲା ପରେ ଆପଣ ବାସୁକୀନାଥଙ୍କୁ ଦର୍ଶନ କରନ୍ତୁ, କିମ୍ବା ବାସୁକୀନାଥଙ୍କୁ ଦର୍ଶନ କରିବା ପରେ ଆପଣ ବୈଦ୍ୟନାଥଙ୍କୁ ଦର୍ଶନ କରନ୍ତୁ, ତାହେଲେ ପୁଣ୍ୟ ଫଳ ମିଳିବ, ନହେଲେ ଅଧା ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ସମସ୍ତେ ଏ ଦୁଇଟା ଯାକ ଦର୍ଶନ କରିକି ହିଁ ଫେରନ୍ତି। ଆପଣଙ୍କର ମୁଁ କହିଦିଏ, ବାସୁକୀନାଥ ମନ୍ଦିର ଆପଣ 45 କିଲୋମିଟର, ଦେଓଘର ଠାରୁ 45 କିଲୋମିଟର ଦୂରରେ ଆମର ଦେଓଘର ଡୁମକା ରାସ୍ତାରେ ପଡ଼ିବ। ଆଉ ଏଇଟା 45 କିଲୋମିଟର ଦେଓଘର ଠାରୁ ଆଉ 25 କିଲୋମିଟର ଡୁମକା ଠାରୁ ପଡ଼ିବ। ଏଇ ମଝିରେ ଏ ମନ୍ଦିର ଅବସ୍ଥିତ। ଆପଣଙ୍କର ଏ ମନ୍ଦିର ଖୋଲା ରହୁଛି ସକାଳ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ପୁରା ଖୋଲା ରୁହେ। ୟା ଭିତରେ ଫଟୋଗ୍ରାଫି ଆଲାଉ ଭିତରେ ନାହିଁ। ତେଣୁ ଆପଣ ଯେତେବେଳେ ଆସୁଛନ୍ତି, ପ୍ରିକସନ୍ ନେଇକି ଆସିବେ। ହଁ, ସବୁଠି ଆପଣଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ ଏଠି। ଭାଇ, ପ୍ରବେଶ ପଥ ମୁଁ ଯେତେବେଳେ ବ୍ୟାରିକେଡ଼ ଭିତରେ ପଶୁଛି, ଏଠି ଚନ୍ଦନ ଲଗାଇବା ପାଇଁ ଆସିଗଲେଣି। ଦେଖନ୍ତୁ କେମିତି ଚନ୍ଦନ ଲଗାଉଛନ୍ତି ମୋତେ। ଏମାନଙ୍କ ରୋଜିରୋଟି କଥା, ପେଟ ପାଟଣା କଥା, ତେଣୁ କାହିଁ ମନା କରିବା? ତାପରେ ଚନ୍ଦନ ଲଗାଇବା ବି ଭଲ। देखा भाई, हमको टीका लगाया, चंदन लगाया और उसके ऊपर
चंदन। टीका।
टीका दिया।
लाल टीका।
क्या नाम है भाई?
कार्तिक गोस्वामी।
कार्तिक
गोस्वामी।
ଦେଖନ୍ତୁ, ଏପଟେ ଭିତରକୁ ଯିବା ପାଇଁ ରାସ୍ତା। ମୁଁ ବର୍ତ୍ତମାନ ସେଇ ଭିତରେ ଯାଇକି ତାଙ୍କର ଗର୍ଭଗୃହରେ ଆସି ପହଞ୍ଚିଗଲି। ପହଞ୍ଚିଗଲା ପରେ ଦେଖିଲି ପ୍ରଚଣ୍ଡ ଭିଡ଼ ବି ଅଛି। ଲୋକମାନେ ତ ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଟିକେ ଛୁଇଁବା ପାଇଁ ବା ସାନ୍ନିଧ୍ୟ ଟିକେ ନେବା ପାଇଁ ବ୍ୟସ୍ତ ବା ବ୍ୟଗ୍ର। ସେଥିପାଇଁ ସେମାନେ ତାଙ୍କର ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଛନ୍ତି। ପ୍ରଭୁ ଶିବ ବି ନିଦା ନେଇକି ବସିଛନ୍ତି ବା ସମସ୍ତଙ୍କୁ ସିଏ ନିଜେ ସବୁ ସମସ୍ତଙ୍କ ମନ କଥା ସେମାନେ ଜାଣନ୍ତି। ତାଙ୍କୁ ଦୁଃଖ କିଛି କହିବା ଦରକାର ନାହିଁ। ସେ ସମସ୍ତଙ୍କ ମନ ଜାଣିକି ଫଳ ବି ଦିଅନ୍ତି। ସମୟ ସମୟ କିଛି ବୁଝି ନ ବୁଝି ସେ ବି ବର ଦେଇ ଦେଇଥାନ୍ତି, ଯେମିତି ଭସ୍ମାସୁରକୁ ଦେଇଥିଲେ। ଆପଣ ପ୍ରଥମେ ଦର୍ଶନ କରନ୍ତୁ ଗର୍ଭଗୃହରେ ବାବା ବାସୁକୀନାଥଙ୍କୁ। ଜୟ ବାବା ବାସୁକୀନାଥ, ଜୟ ହୋ, ଜୟ ହୋ। ବାବା ବାସୁକୀନାଥଙ୍କର ସୁନ୍ଦର ଦର୍ଶନ ଆଉ ଆଶୀର୍ବାଦ ନେଲା ପରେ ମୁଁ ବାହାରକୁ ବାହାରି ଆସିଲି। ତାହେଲେ ଆସନ୍ତୁ ଜାଣିବା ଏ ବାସୁକୀନାଥଙ୍କ ବିଷୟରେ। ବାସୁକୀନାଥ ଆପଣମାନେ ଜାଣିଲେ ଇଏ ଶିବଙ୍କର ଗୋଟେ ରୂପ ବୋଲି। ବହୁତ ଦିନ ତଳେ ଯେତେବେଳେ ପୃଥିବୀ ଆରମ୍ଭ ହେଲା, ସେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା। ସମୁଦ୍ର ମନ୍ଥନ ଭିତରେ ଯେଉଁ ରସି ଆକାରରେ ବ୍ୟବହାର କରାଯାଇଥିଲା, ସିଏ ହେଉଛନ୍ତି ବାସୁକୀ ନାଗ। ବାସୁକୀ ନାଗଙ୍କର କାମ ଯେତେବେଳେ ସରିଗଲା, ସିଏ ଫେରୁଛନ୍ତି, ସେତେବେଳେ ସକାଳ ହେଇଗଲା। ସକାଳେ ଲୋକ ଦେଖିଦେବେ କାଳେ, ସେଥିପାଇଁ ସିଏ କ'ଣ କଲେ, ଗୋଟେ ପଥର ହେଇକି ଏଇ ଜାଗାରେ କ'ଣ ମାଟି ତଳକୁ ଚାଲିଗଲେ। କିଛି ସମୟ ପରେ କ'ଣ ହେଇଛି, ବାସୁ ନାମକ ଗୋଟେ କୃଷକ ଆସି ତା ବିଲରେ ହଳ କରୁଥିଲା। ହଳ କରିବା ଭିତରେ ଏଇଠି ତାର ହଳର ମୁନ ବାଜିକି ଏଠୁ ରକ୍ତ ବାହାରିଲା ଆଉ କ୍ଷୀର ବାହାରିଲା। ସିଏ ଡରି ଯାଇକି ସବୁ କହିଲା ଗାଁରେ। କହିବା ପରେ ସେମାନେ ଆସି ଦେଖିଲେ। ଦେଖିଲା ପରେ ଶିବଙ୍କର ଏଠି ଲିଙ୍ଗ, ତା ଉପରେ ବାସୁକୀଙ୍କୁ ଦେଖିଲେ। ତେଣୁ ୟାର ନାଁ ହେଲା ବାସୁକୀ ନାଥ ବୋଲି କୁହାଗଲା। ତେଣୁ ମାନ୍ୟତା ଅନୁସାରେ ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ମାନେ ଆସି ପାଣି ଢାଳନ୍ତି, ଦୁଇଟା ହାଣ୍ଡିରେ ନେଇକି ଆସନ୍ତି ପାଣି। ଗୋଟେ ବୈଦ୍ୟନାଥଙ୍କୁ ଢାଳନ୍ତି ଆଉ ଗୋଟେ ଆଣିକି ବାସୁକୀନାଥଙ୍କୁ ଢାଳନ୍ତି। କାହିଁକିନା ଦୁଇଟା ଯାକ ହେଲେ ପୁଣ୍ୟ ଫଳ ମିଳେ। ଯଦି ଦୁଇଟା ଯାକରୁ ଗୋଟିଏ ଥିରେ ପାଣି ଢାଳିବ ବା ଗୋଟିଏ ଦର୍ଶନ କରିବ, ତାହେଲେ ଅଧା ପୁଣ୍ୟ ଫଳ ମିଳିବ। ଆହୁରି ଗୋଟେ ବଡ଼ ଜିନିଷ ମୋତେ ଦେଖିବାକୁ ମିଳିଲା ଯେ ଆମର ମୁଖ୍ୟ ମନ୍ଦିରର ସମ୍ମୁଖରେ ଠିକ୍ ଅଛି ପାର୍ବତୀ ମନ୍ଦିର। ତେଣୁ ଉଭୟଙ୍କୁ ସାମ୍ନାସାମ୍ନି ରଖାହେଇଛି। କୁହାଯାଏ ସନ୍ଧ୍ୟାବେଳେ ଏଠି ସମସ୍ତ ଲୋକଙ୍କୁ ଭ୍ୟାକେଟ୍ କରିଦିଆଯାଏ, କାଢ଼ି ଦିଆଯାଏ, ଆଉ ଏଠି ଆସିକି ପ୍ରଭୁଙ୍କୁ ଶିବ ଆଉ ପାର୍ବତୀଙ୍କୁ ଭେଟ କରାଯାଏ। ସମ୍ମୁଖରେ ଆପଣମାନେ ଦେଖନ୍ତୁ ଯେ ଗୋଟେ ପତାକା ପୁରା ଏପଟରୁ ସେପଟ ବନ୍ଧା ହେଇଛି। ଗୋଟେ ହେଉଛି ପ୍ରଭୁଙ୍କର ମୁଖ୍ୟ ମନ୍ଦିର, ଆଉ ଗୋଟେ ହେଉଛି ପାର୍ବତୀ ମାଙ୍କର ମନ୍ଦିର। ଯେଉଁମାନେ ସବୁ ମାନସିକ କରିଥାନ୍ତି, ସେମାନେ ଏହା କରନ୍ତି। ରାଧାକୃଷ୍ଣ ମନ୍ଦିର।
आगे बना भैया, मोबाइल है हो? ये कौन मोबाइल है? कैमरा है कि हो?
ये छोटा सा कैमरा।
छोटा सा है। रुकिए, तब भगवान को चरण छुआ देते हैं। भगवान को देखिए, आइए भगवान, यहाँ देखिए, यहाँ यहाँ, इधर आइए।
यहाँ बाबा।
मोरी बनाएंगे। कहाँ से आए मैया?
सब साथे में हैं?
हाँ, साथ में है।
आपके साथ में हैं?
हम पुरी से आए हैं, वो कटक से, ये उड़ीसा से आए हैं बिल्कुल।
पुरी से आए हैं। भोजन दे के जाओ भैया।
जगन्नाथपुरी से आए हैं। एक ग्रुप आए हैं अभी और आ जाएंगे, ग्रुप में है ना।
ये सब नहीं चलता है। राधे राधे। फोटो जा रहा उधर?
हाँ, बिल्कुल।
लीजिए, इधर आइए, चरण छुइए भगवान का, देखे जाइए मन से भोजन बाबू। ये हाथ बढ़ाइए ना हो। हाँ, जय श्री राधे। वाह रे वाह, बन रहा है वीडियो।
जय श्री राधे। जय श्री राधे।
वाह रे वाह, देखे जाओ भोजन।
जय श्री राधे।
मनोकामना पूरा होगा। दीजिए आप खुश होकर के दीजिए दक्षिणा।
देखिए। पंडित जी ने मेरे को फूल भी दिया, आशीर्वाद भी दिया भगवान का।
आशीर्वाद
ये बहुत बड़ी बात है। ଦେଖନ୍ତୁ, ବାବାମାନେ ଏଇଠି ଅଛନ୍ତି, ପଣ୍ଡିତ ବି ଅଛନ୍ତି। ମୋତେ ପଣ୍ଡିତ ଆଶୀର୍ବାଦ ବି ଦେଇଛନ୍ତି। ଜୟ ହୋ, ଜୟ ରାଧେ କୃଷ୍ଣ, ହରେ ରାଧେ କୃଷ୍ଣ।
राधे राधे, श्याम मिला दे। देखे जाइए बाबू भोजन।
सकल कल्याण रहे।
जाइए, काम बन गया आपका चकाचक। प्रणाम कर लीजिए, चरण छू लीजिए इनको और आशीर्वाद दे दीजिए।
दे दीजिए। जाओ फला फले बड़े भगवान बम बासुकीनाथ। देखो, खुशी से दे दो।
देखो, ये नंदी बाबा है, नंदी बाबा को देखो।
देखिए जाइए भैया, देखिए।
ଆସନ୍ତୁ, ପାର୍ଶ୍ୱ ଦେବାଦେବୀଙ୍କୁ ଦେଖିବା, ଦର୍ଶନ କରିବା ଆଉ ଆଶୀର୍ବାଦ ନେବା। ଜୟ ହୋ, ଜୟ ହୋ।
मातंगी।
ଜୟ ହୋ, ଜୟ ହୋ।
श्री गणेश।
ये श्री गणेश।
हाँ।
ये श्री गणेश जी बैठे हैं।
सूर्य भगवान।
ये सूर्य भगवान।
सूर्य भगवान। हाँ।
ये देखिए सूर्य भगवान, ये देखो सूर्य भगवान।
दक्षिणा चढ़ाइए।
अच्छा, ये
वो शनि भगवान है।
अच्छा, और ये
वो शनि भगवान है, ये कार्तिक जी है, वो शनि भगवान।
अच्छा।
ये भोले भंडारी।
ये भोले भंडारी।
दक्षिणा चढ़ाइए भगवान।
जय हो, जय हो।
बाबा द्वार पर आए हैं, चढ़ाइए दक्षिणा।
माता जी, सभी जगह में दक्षिणा बोलते हैं।
हाँ, हम लोग का यही काम है, चढ़ाइए।
उसके सिवा तो कुछ नहीं होता है यहाँ।
सब।
अच्छा, ले लीजिए, दक्षिणा ले लीजिए। माता जी को देखा इसीलिए।
हाँ।
वहाँ भी गए था, वो भी बोल रहे हैं सब भी जगह पे।
बाबा का सर बासुकीनाथ का धागा है बाबा, बाल बच्चा नौकरी लगे, घर परिवार सुखी, देवघर बासुकीनाथ।
धागा बांध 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 लिया।
करो सेठ।
वीडियो बनाने दो भाई।
वीडियो तो बनवे करेगा, बाबा का दरबार आए हैं, कमी न देगा बाल बच्चा।
मेरे पास पैसा नहीं है।
हेलो, बनवा लो, पैसा नहीं है।
ये बांध लिया ना।
ये वाला बढ़ान मंत्र पढ़ के बांधेगा बाबा क्या?
ठहरो, ठहरो, मेरे को छोड़ो तो वीडियो बनाने दो तो कम से कम यूट्यूब में आ जाएगा। आप ऐसा करते हैं, ये भी यूट्यूब में आ जाएगा। आप फ्री में दे रहे हो, मेरे पास तो पैसा नहीं है।
मन से कोई दान करो, दरबार आए, दरबार आए हैं, महादेव दरबार। दरबार में देगा एक ब्राह्मण खाएगा, घटेगा बाबा, गरीब लोग को दान करो।
फिर अभी बोला ना पैसा नहीं है मेरे पास।
नहीं है, जा सकते हैं, है, दान करो कुछ बाबा।
आपने बोला कि कोई बात नहीं।
दरबार में है तो कुछ देख के जाओ, और क्या।
अच्छा, दान करो हमको कुछ भोजन।
हाँ।
जय बासुकीनाथ। काली है बाबा बासुकीनाथ के द्वार में, पूरा गेट में है। जय भोलेनाथ, दया के सागर। हर हर महादेव, बोलो, बोलो, बोलो। हर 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 महादेव, बोलो, बोलो।
अच्छा पंडित जी, ये बासुकीनाथ के बारे में कोई बताएगा मेरे को? उनके बारे में आप बिल्कुल कुछ भी मालूम नहीं है।
हम लोग जो जानते हैं वो बता देते हैं।
हाँ, जो जानते हो।
ये बासुकीनाथ वो जो है ना, वो मंथन करके आया था नाग वहाँ से आया था, जहाँ मंथन करके छोड़ दिया।
हाँ। अच्छा।
ये थका हुआ था, विश्राम करने के लिए जंगल में आया था और यहाँ का लोग भूखा नंगा था, उसे खोदा तो शंकर भगवान वहाँ प्रकट हुए।
अच्छा।
मारा उसको गेती ना, वहाँ कंद फूल था, उसमें गेती मारा तो शंकर जी हाजिर। वहाँ नाग देवता सोआ था, उसको लगा मठा तो वो कौन है, तो भगवान खुद विराजमान हो गया। बोला यहाँ तकलीफ कभी नहीं हो, यहाँ खुशहाल ही रहेगा, यही उससे आगे हम नहीं जाएंगे। जय बाबा बासुकीनाथ। हर हर महादेव। एकदम चकमका के रहिए आप लोग, इसी तरह सब।
ଇଏ ମା କମଳାଙ୍କ ମନ୍ଦିର, ରାମ ଦରବାର, ମା ଦୁର୍ଗାଙ୍କର ଦରବାର। ଏ ଗୋଟେ କୂଅ ଅଛି, ଯେଉଁ କୂଅରୁ ପାଣି ନେଇକି ଆମର ଠାକୁରଙ୍କୁ ଅଭିଷେକ କରାଯାଉଛି। ଚାଲନ୍ତୁ ମା କମଳାଙ୍କ ଦରବାରକୁ ଯିବା, ଦର୍ଶନ କରିବା। ମା କମଳାଙ୍କୁ ଦର୍ଶନ କରନ୍ତୁ।
राम दरबार है।
ଆସନ୍ତୁ ରାମ ଦରବାରରେ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କୁ ଦର୍ଶନ କରିବା।
इच्छा से तो चढ़ा लीजिए अंकल, ରାମ ଦରବାର। चढ़ा लीजिए अंकल, राम दरबार है।
ଏଠି ଗୋଟିଏ କଥା ମୁଁ ଦେଖିଲି, ଯୁଆଡ଼େ ଯାଅ ସମସ୍ତେ ସେଠି ଦକ୍ଷିଣା ପକାଇବା ପାଇଁ କହୁଛନ୍ତି। ସବୁ ଜାଗାରେ, କେଉଁ ଜାଗାରେ ନାହିଁ ଯେଉଁଠିକି ନାହିଁ। ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଯିବା ଭିତରକୁ। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ମା।
सब श्लोक दुर्गा पाठी ओम ज्ञानी नाम वेदांत देवगति सबला महामाया दारिद्र दुख हानि का तुझे न सर्व उपकार करना सदा चित्ता सर्व मंगल मंगल शिवे सर्वार्थ साधिके शरण्ये त्र्यंबके गौरी।
ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ କି ମୋତେ ମୋଟିଭେସନ୍ ଟିକେ ମିଳିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ସେତେବେଳେ ବେଲ୍ ଆଇକନ୍କୁ ଅଲ୍ରେ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଅପଲୋଡ଼ ନୂଆ ନୂଆ ଭିଡ଼ିଓ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ତାପରେ ଆପଣ ଦେଖିକି ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ଦେବେ ଆଉ ଲାଇକ୍, ସେୟାର କରିବେ। ଆଚ୍ଛା, ଆଜି ତ ମୋତେ ଭିଡ଼ିଓଟିକି ବନ୍ଦ କରିବାକୁ ପଡ଼ିବ। ଆମେ ଫେରି ଆସିଲୁଣି ବାସୁକୀନାଥଙ୍କୁ ଦର୍ଶନ କଲା ପରେ। ପୁଣି ଯିବୁ, ଏବେ ଯାଇକି ପହଞ୍ଚିବୁ ତ୍ରିକୁଟ ପାହାଡ଼। ବର୍ତ୍ତମାନ ଦେଖନ୍ତୁ, ଏଠି ଆସି ପହଞ୍ଚିବୁ। ଏଇଠି ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁଖ, ଶାନ୍ତି, ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।